ଫେସବୁକ୍, ଇନଷ୍ଟା, ଟିକଟକ୍ ସହ ସିମିଲାରିଟି ରହୁଥିବା ଯେତକ ଆପ୍ ସବୁ ଅଛି, ଆପଣମାନେ ସବୁ ପ୍ରକାର ରୋଷ୍ଟ ଭିଡ଼ିଓ ଦେଖି ସାରିଲେଣି।
ଏ ଚ୍ୟାନେଲରେ ନୁହଁ, ଆଉ କାହା ଚ୍ୟାନେଲରେ।
ମୁଁ କହିଲି କି ମୋ ଚ୍ୟାନେଲରେ ଦେଖିଛନ୍ତି ବୋଲି? ଦେଖିଆ କହିଲେ। ଆରେ, ଯୋଉଠି ନା ଯୋଉଠି ତ ଦେଖିଥିବେ।
ତୁ ଆଉ ଏତେ ବାହାରାନି ଯେ ତୁ ଏମିତି ଚାଲୁଛୁ କ'ଣ ପାଇଁ?
ଆସୁନ, ନହେଲେ ତମେ କରିବ। ଏ କହିଦେଲି ବୋଲି ସତରେ କ'ଣ ପଳେଇ ଆଉଛ? ବସ ତିରିକି ଏଠି। ମୋ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲା ଚାଲ, ସେଇଥିପାଇଁ ମୁଁ ଚାଲି ଚାଲି ଭିଡ଼ିଓ କରୁଥିଲି, ହେଲା।
ଆବେ, ସେ କହିଥିବ ତୁ ଟପିକକୁ ଚାଲ, ସବୁବେଳେ ଟପିକରୁ ବାହାରକୁ ତୁ ପଳଉଛୁ।
ବାଳ ନା।
ମୋତେ ତମେ ଡିଷ୍ଟର୍ବ କରନି। ତମକୁ କିଏ ଡାକିଥିଲା ତମେ ଆଜି ଆଇଛ କହିଲ? ମୁଁ ତ ତମକୁ ଚିହ୍ନିନି।
ହୁଁ, ମତେ ଜାଣିନୁ? ମୁଁ ହେଉଛି ସେଇ ଲୋକ ଯିଏକି ତୋର ପ୍ରତ୍ୟେକଟା ଭିଡ଼ିଓ ଦେଖେ ଆଉ ଦେଖି ସାରିଲା ପରେ ଡିସଲାଇକ୍ ମାରେ। ଆଉ ଏଇ ଭିଡ଼ିଓଟା ଯଦି ଭଲ ନ ଲାଗିଲା, ଏଇଟାକୁ ବି ଡିସଲାଇକ୍ ମାରିକି ଯିବି।
ତମ ନାଁ କ'ଣ କହିଲ?
ଅତି ମୋ ନାଁ ହେଲା ପାଣୁ ନାୟକ।
ଓକେ, ପାଣୁଆ ଭାଇ, ତମେ ଏଥର ଏଠୁ ଯାଅ। ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଯିବ ସେତେବେଳେ ଦେଖିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ କରୋନା ଆପଣଙ୍କର କିଛି ବି ଉଖାଡ଼ି ପାରିନଥିବ। ଯେତେବେଳେ ସେୟାର ଚାଟ୍ ଫାର୍ଷ୍ଟ ଟାଇମ୍ ଆସିଥିଲା ପ୍ଲେ ଷ୍ଟୋରକୁ, ସେଥିରେ କେବଳ ଉପଲବ୍ଧ ଥିଲା ହ୍ୱାଟ୍ସଅପ୍ ଷ୍ଟାଟସ୍ ଆଉ ଭିଡ଼ିଓଜ୍ କିଛି ଆଉ ସାୟରୀ ବା ନ୍ୟୁଜ୍ କିଛି। କିନ୍ତୁ ଏବେ make chutia friends, WhatsApp status and videos.
One hour later.
ଓ ମାଇ ଗଡ୍! ଆରେ, ମୁଁ ତ ଭାବୁଥିଲି ଫେସବୁକ୍ରେ କେବଳ ଟୋକା ଗୁଡ଼ା ଟୋକି ହେଇକି ବସିଥାନ୍ତି। ଆରେ, ଏଠି ତ ପରିସ୍ଥିତି ଆହୁରି ଭୟଙ୍କର। ଏଠି ତ ଖାଲି ପୁଅ, ଝିଅ ଗୋଟେ ବି ନାହାନ୍ତି। କିନ୍ତୁ ଝିଅ ଆଇଡ଼ି ପ୍ରବଳ ଏଠି।
ଫର୍ ଏକ୍ଜାମ୍ପଲ୍, ଆସନ୍ତୁ ଡାଇରେକ୍ଟ ଦେଖିଦେବା। ଦେଖନ୍ତୁ, ରୁବି ବୋଲି ଗୋଟେ ଝିଅ ସାଙ୍ଗରେ ମୁଁ ଚାଟ୍ କରୁଥିଲି, ଖୋର୍ଦ୍ଧାରୁ ସିଏ। ଆପଣମାନେ ପଢ଼ିପାରୁଥିବେ କିଛି କିଛି। ମୁଁ ଡାଇରେକ୍ଟ ଆପଣଙ୍କୁ ପଏଣ୍ଟକୁ ନେଇଯାଉଛି। ମୋର ସନ୍ଦେହ ହେଲା, ମୁଁ ଲାଷ୍ଟରେ ପଚାରିଲି ସେ ସତ କୁହ, ଏଇଟା ଫେକ୍ ଆଇଡ଼ି ନା ରିଅଲ୍ ଆଇଡ଼ି? ତାପରେ ଆପଣ ଦେଖନ୍ତୁ ସେ କ'ଣ ଲେଖିଲେ। ସେ ସ୍ମାଇଲ୍, ବହୁତ କିଛି ହସିଲେ। ତାପରେ କହିଲେ, ନିଜ ନେମ୍ ଲେଖିଲେ କେହି ଚାଟ୍ କରୁନାହାନ୍ତି ସେଥିପାଇଁ। ମୁଁ ଚାହିଁଥିଲେ ରୁବି ମ୍ୟାଡ଼ାମଙ୍କର ଡିପିଟା ଆପଣମାନଙ୍କୁ ଦେଖାଇ ଦେଇପାରିଥାନ୍ତି, କିନ୍ତୁ ମୁଁ ଚାହୁଁନି ତାଙ୍କର ବେପାର ମାନ୍ଦା କରିବାକୁ। ଆଉ ଗୋଟେ କଥା ଜାଣିଥାନ୍ତୁ, ସେୟାର ଚାଟ୍ରେ ସ୍କ୍ରିନ୍ ରେକର୍ଡ଼ ହେଉନି, ସେଥିପାଇଁ ତାର ପରମିସନ୍ ନାହିଁ। ପୁଅ ହେଇକିରି ଯେଉଁମାନେ ଝିଅ ନାଁରେ ଫେକ୍ ଆଇଡ଼ି ଚଲାଉଛ, ସେମାନଙ୍କୁ ପଦେ କହିବି।
ଏକ୍ସେସ୍ ନାଳୁଆମାନଙ୍କୁ କହୁଛି, ଖାଲି ଲମ୍ବା ସରୁ ମୋବାଇଲ ରଖିଲେ କ'ଣ ହେବ? ମୋବାଇଲରେ ଚାର୍ଜ ରହୁଥିବା ଦରକାର। କିଏ କିଏ ବୁଝିପାରିଲ ଲମ୍ବା ସରୁ ମୋବାଇଲ କ'ଣ?
କାଇଁ, ତୋର କ'ଣ ଲମ୍ବା ସରୁ?
ମୋର ମୋଟା ପିନ୍, ସବୁଠି ପଶିବନି। ଆଉ ଯୋଉଠି ଥରେ ପଶିଲା ନା, ସେଠୁ କେବେ ବାହାରିବନି।
ମୋର ସରୁ ପିନ୍। ହସୁଛୁ କ'ଣ ପାଇଁ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ପେଙ୍ଗା। ତାର ଲମ୍ବା କିନ୍ତୁ ସରୁ ପିନ୍, ସେଥିପାଇଁ ସେ ବହୁତ ଜାଗାରେ ହଇରାଣ ହୁଏ। ସବୁଠି ତ ଢିଲା ହୁଏ, ଆଉ ସେ କରିବ କ'ଣ? କିନ୍ତୁ ତାର ଏବେ ସବୁ ଠିକ୍ଠାକ୍ ଚାଲିଛି।
କେମିତି?
କେମିତି? ମୁଁ ତାକୁ ଗୋଟେ ବଢ଼ିଆ ଆଇଡ଼ିଆ ଦେଲି। ମୁଁ ତାକୁ କହିଲି, ସୂତା ଗୁଡ଼େଇକି ପୁରା।
ଓ ହଉ।
କୁଆଡ଼େ ଯାଉଛ?
ସୂତା ଗୁଡ଼େଇବାକୁ।
ସରି, ଟପିକ୍ରୁ ବାହାରକୁ ପଳେଇଥିଲି। ଆରେ, ମୁଁ କ'ଣ କରିବି? ଆଜିକାଲି ୟୁଟ୍ୟୁବର କହୁଛନ୍ତି ଗୋଟେ କଥା, କିନ୍ତୁ କରୁଛନ୍ତି ଆଉ ଗୋଟେ କଥା।
कैसे कैसे लोग रहते हैं यार यहाँ पर।
ଲାଷ୍ଟରେ ଗୋଟେ କଥା କହିବି, ସିଦ୍ଧାର୍ଥ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇକ୍, କମେଣ୍ଟ, ସେୟାର ବହୁତ କମ୍ ଅଛି ବୋଲି ଆଉ ସବସ୍କ୍ରାଇବର ବି ବହୁତ କମ୍ ଅଛନ୍ତି ବୋଲି ଏ ଚ୍ୟାନେଲରେ କେହି ଆକ୍ଟିଂ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ମୁଁ ବହୁତ ପିଲାଙ୍କୁ ରିକ୍ୱେଷ୍ଟ କରିସାରିଲିଣି ଯଦିଓ। ତେଣୁ ଆପଣମାନେ ପ୍ଲିଜ୍ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୁଁ ବହୁତ କିଛି କଣ୍ଟେଣ୍ଟ ଲେଖିକି ରଖିଛି, ଯେଉଁଟାକି କିଛି ପିଲା ମୋ ସାଙ୍ଗରେ ଆସି କାମ କଲେ ସେସବୁ କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ଆସିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଯଦି ଏ ଭିଡ଼ିଓରେ କିଛି ଭୁଲ ଥାଏ,
मुझे माफ कर दिया आप लोग सारे, मुझे छुट्टी दे दें।
ହରି ମ୍ୟୁଜିକ୍।